ହାଲେଲୁୟା। ସେନେ ଟିକେ ଭିଡ଼ ହେଇଥିବା ପରେ ଭାଇମାନଙ୍କୁ ଅନୁରୋଧ, ସେମାନେ ଆମର ଭଲେଣ୍ଟିୟର୍ସ ଭାଇମାନେ ରାଇଟ୍ ସାଇଡ୍‌ରେ ରହିଯିବେ।
ଏହି ସମୟରେ ମୁଁ ପ୍ରଭୁଙ୍କର ବାକ୍ୟର ଗୋଟେ ଅଂଶ ମୁଁ କହିବି। ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଯୋହନ 3 ତାର 16 ପଦ ଏବଂ 17 ଏବଂ 18 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦାନ କଲେ। ଈଶ୍ୱର ଜଗତକୁ ଅର୍ଥାତ୍ ମଣିଷମାନଙ୍କୁ ସେ ପ୍ରେମ କଲେ, କାରଣ ମଣିଷକୁ ସେ ଆପଣାର ପ୍ରତିମୂର୍ତ୍ତିରେ, ଆପଣାର ସାଦୃଶ୍ୟରେ ସେ ନିର୍ମାଣ କରିଥିଲେ। ଆଉ ସେଇ ମନୁଷ୍ୟକୁ ସେ ପ୍ରେମ କରୁଥିବା ହେତୁରୁ ମନୁଷ୍ୟକୁ ପାପର କବଳରେ ସେ ଛାଡ଼ିଦେଲେ ନାହିଁ, ଶୈତାନର ହସ୍ତରେ ଛାଡ଼ିଦେଲେ ନାହିଁ, ନର୍କକୁ ସେ ଠେଲିଦେଲେ ନାହିଁ, ବରଂ ସେହି ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଆପଣା ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପ୍ରେରଣ କଲେ, ଦାନ କଲେ। ସେଇ ପ୍ରଭୁ ଯୀଶୁ ଜଗତକୁ ଆସିଲେ।